ଟି-20 ୱାର୍ଲଡ କପ୍ 2022 ଆସନ୍ତା ଅକ୍ଟୋବର ମାସରେ ଅଷ୍ଟ୍ରେଲିଆରେ ଖେଳାଯିବ। ଟି-20 ୱାର୍ଲଡ କପ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଖାପାଖି 12ଟି ଟି-20 ମ୍ୟାଚ୍ ଖେଳିବ। କିନ୍ତୁ ବିଶ୍ୱକପ୍ ପୂର୍ବରୁ ଅଧିନାୟକ ରୋହିତ ଶର୍ମାଙ୍କ ପାଇଁ ଚାରୋଟି ବଡ଼ ଅସୁବିଧା ମୁଣ୍ଡ ଟେକିଛି। ଯଦି ଟି-20 ୱାର୍ଲଡ କପ୍ ପୂର୍ବରୁ ଏହି ଚାରୋଟି ସମସ୍ୟାର ସମାଧାନ ନ ହୁଏ, ତେବେ ବିଶ୍ୱକପ୍ ଜିତିବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ବାସ୍ତବରେ କ'ଣ ଏମିତି ଅସୁବିଧା ରହିଛି, ଯାହାକୁ ଦୂର କରିବା ପାଇଁ ଚିନ୍ତାରେ ଅଧିନାୟକ ରୋହିତ ଶର୍ମା? ପ୍ରଥମତଃ, ବିଶ୍ୱକପ୍ରେ ରୋହିତଙ୍କ ସହିତ କିଏ ଓପନ୍ କରିବେ, ତାହା ଏଯାଏ କନଫର୍ମ ହୋଇନାହିଁ। କେଏଲ୍ ରାହୁଲଙ୍କ ଆହତ ପରେ ଅନେକ ଖେଳାଳି ରୋହିତଙ୍କ ସହିତ ଓପନ୍ କରିସାରିଛନ୍ତି। ହେଲେ ଏଯାଏ କେହି ଭଲ ପ୍ରଦର୍ଶନ କରିବାରେ ସଫଳ ହୋଇନାହାନ୍ତି। ତେଣୁକରି ବିଶ୍ୱକପ୍ ସମୟରେ ଯଦି କେହି ଓପନର ଆହତ ହୁଅନ୍ତି, ତାହେଲେ ବ୍ୟାକଅପ୍ ଓପନର କିଏ ହେବ, ତାହାକୁ ନେଇ ଚିନ୍ତାରେ ରୋହିତ ଶର୍ମା। ଦ୍ୱିତୀୟ ସମସ୍ୟା ରୂପରେ ଛିଡ଼ା ହୋଇଛି ବିରାଟ କୋହଲିଙ୍କ ଖରାପ ଫର୍ମ। ଟି-20 ୱାର୍ଲଡ କପ୍ ପୂର୍ବରୁ ବିରାଟ କୋହଲିଙ୍କ ଖରାପ ଫର୍ମ ସବୁଠୁ ବଡ଼ ଚିନ୍ତାର ବିଷୟ। ଯଦି ଟି-20 ୱାର୍ଲଡ କପ୍ରେ ମଧ୍ୟ ବିରାଟ କୋହଲିଙ୍କର ଫର୍ମ ଏପରି ରହେ, ତାହେଲେ ଏହା ଟିମ୍ ଇଣ୍ଡିଆ ପାଇଁ ସବୁଠୁ ବଡ଼ ସଙ୍କଟ ହୋଇ ଠିଆ ହେବ। ଅନ୍ୟ ଏକ ସମସ୍ୟା ହେଉଛି, ଟି-20 ବିଶ୍ୱକପ୍ରେ କେଉଁ ଦୁଇଟି ସ୍ପିନରଙ୍କୁ ସ୍ଥାନ ଦେବ ଟିମ୍ ଇଣ୍ଡିଆ? ଗୋଟିଏ ପକ୍ଷରେ ରବୀନ୍ଦ୍ର ଜାଡେଜା ନିଜର ବ୍ୟାଟିଂ ଦକ୍ଷତା ପାଇଁ ଟିମ୍ରେ ନିଜର ସ୍ଥାନ ପକ୍କା କରିଛନ୍ତି। ଅନ୍ୟପଟେ ଆର୍ ଅଶ୍ୱିନୀ ଅଚାନକ ପ୍ରତ୍ୟାବର୍ତ୍ତନ କରିବା ପରେ ୟୁଜବେନ୍ଦ୍ର ଚହଲ ଆଦି ସ୍ପିନରଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିପାରେ। ଏହା ବ୍ୟତୀତ ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବ ମଧ୍ୟ ଏଥିରେ ଭାଗିଦାର ଅଛନ୍ତି। ଆଉ ଏକ ବଡ଼ ସମସ୍ୟା ଟି-20 ବିଶ୍ୱକପ୍ ପୂର୍ବରୁ ସମାଧାନ କରିବାକୁ ପଡ଼ିବ, ଯାହାକି ହେଉଛି ଖେଳିବେ କେଉଁ ତିନୋଟି ଦ୍ରୁତ ବୋଲର। ଗୋଟିଏ ପକ୍ଷରେ ଜସପ୍ରୀତ ବୁମରା ଏବଂ ଭୁବନେଶ୍ୱର କୁମାରଙ୍କ ସ୍ଥାନ ପକ୍କା ଥିବା ବେଳେ ତୃତୀୟତମ ଦ୍ରୁତ ବୋଲର କିଏ ହେବ, ତାହା ଏକ ଚିନ୍ତାର ବିଷୟ ପାଲଟିଛି। ଏହି ସ୍ଥାନ ପାଇଁ ହର୍ଷଲ ପଟେଲ, ଅଭେଶ ଖାନ ଏବଂ ପ୍ରସିଦ୍ଧ କୃଷ୍ଣଙ୍କ ମଧ୍ୟରେ କଡ଼ା ଟକ୍କର ଲାଗି ରହିଛି। ବାସ୍, ଖାଲି ଦେଖିବା ବାକି ଅଛି ଅଧିନାୟକ ରୋହିତ ଶର୍ମା କାହାକୁ ସୁଯୋଗ ଦେଉଛନ୍ତି। ଆପଣଙ୍କ ମତରେ ଟି-20 ୱାର୍ଲଡ କପ୍ କିଏ ବିଜୟ ଲାଭ କରିବ, ଆମକୁ କମେଣ୍ଟ କରି ଜଣାନ୍ତୁ।